ମହାନ ଶିକ୍ଷାବିତ୍, ହିନ୍ଦୁ ବିଚାରବାଦୀ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଶୁଭ ଜନ୍ମତିଥି ଆଜି। 1888 ମସିହା ଆଜିର ଦିନରେ ତାମିଲନାଡୁରେ ଜନ୍ମ ନେଇଥିଲେ ସର୍ବପଲ୍ଲୀ ରାଧାକୃଷ୍ଣନ। ସର୍ବପଲ୍ଲୀ ଦେଶର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି ମଧ୍ୟ ଥିଲେ। 1991 ସେପ୍ଟେମ୍ବର 5ରେ ନେଲସନ ମାଣ୍ଡେଲା ଦକ୍ଷିଣ ଆଫ୍ରିକା ଜାତୀୟ କଂଗ୍ରେସର ଅଧ୍ୟକ୍ଷ ରୂପେ ମନୋନୀତ ହୋଇଥିଲେ। ନେଲସନ ମାଣ୍ଡେଲା ଥିଲେ ଦକ୍ଷିଣ ଆଫ୍ରିକାର ପ୍ରଥମ ଅଶ୍ୱେତ ପୂର୍ବତନ ରାଷ୍ଟ୍ରପତି। ଏହାଛଡ଼ା ଭାରତରତ୍ନ ସମ୍ମାନରେ ସମ୍ମାନିତ ପ୍ରଥମ ଅଣଭାରତୀୟ ବ୍ୟକ୍ତି ଥିଲେ। ବିଶ୍ୱବିଖ୍ୟାତ ସମାଜସେବିକା ମଦର ଟେରେସାଙ୍କ ପୁଣ୍ୟତିଥି ଆଜି। 1997 ମସିହା ଆଜିର ଦିନରେ ହୃଦଘାତରେ ତାଙ୍କର ପରଲୋକ ହୋଇଥିଲା। ମଦର ଟେରେସା ନିଜର ସାରା ଜୀବନ ରୋଗୀ, ଅନାଥ, ଗରିବ ଓ ଅସହାୟ ଲୋକଙ୍କ ସେବାରେ ସମର୍ପିତ କରିଥିଲେ।